ଆଜି ଯେଉଁ ହେଉଛି ମେଗା ରୋଡ୍ ଶୋ, ଏଭଳି ଦିଲ୍ଲୀ କେବେ ଦେଖିନଥିଲା। ଏକା ଥରକରେ ସାଇମଲ୍ଟେନିୟସଲି 14ଟା ଅଲଗା ଅଲଗା ରୋଡ୍ ଶୋ ଆଜି ଦିନରେ ହେବ। ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ତାକୁ ଲିଡ୍ କରିବେ। ବିଭିନ୍ନ ସ୍ଥାନରେ 4ଟା ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେଉଛନ୍ତି।
ଦିଲ୍ଲୀ ଏମସିଡି ଇଲେକ୍ସନ, ଭାରତୀୟ ଜନତା ପାର୍ଟି ପକ୍ଷରୁ ମେଗା ରୋଡ୍ ଶୋ, ବିଜୟ ସଂକଳ୍ପ ରୋଡ୍ ଶୋ ଆଜି ରହିଛି। ଏ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ତଥା ଦିଲ୍ଲୀ ପ୍ରଦେଶ ଇନଚାର୍ଜ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆଜି ରୋଡ୍ ଶୋ ରହିଛି, ମେଗା ରୋଡ୍ ଶୋ, ଯେଭଳି ଭାବରେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ନେତୃତ୍ୱରେ ରୋଡ୍ ଶୋ ହେବ, 14ଟି ଜାଗାରେ ରୋଡ୍ ଶୋ ହେବ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଭାରତ ଜନତା ପାର୍ଟି କରୁଛି?
ଦେଖନ୍ତୁ, ଦିଲ୍ଲୀର ଯେଉଁ ନଗର ନିଗମ ଚୁନାବ ନିର୍ବାଚନ, ଏଇଟା କେତେ ଗୁଡ଼ିକ ପ୍ରଦେଶର ବିଧାନସଭା ଚୁନାବ ଭଳିଆ କିମ୍ବା ତାଠୁ ବି ଅଧିକ, କାହିଁକିନା ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଏଇଟା ଦେଶର ରାଜଧାନୀରେ, ଆଉ ନଗର ନିଗମର ବଜେଟ୍ ବହୁତ ଷ୍ଟେଟ୍ମାନଙ୍କର ବଜେଟ୍ଠୁ ଅଧିକ। ଆଜି ଯେଉଁ ହେଉଛି ମେଗା ରୋଡ୍ ଶୋ, ଏଭଳି ଦିଲ୍ଲୀ କେବେ ଦେଖିନଥିଲା। ଏକା ଥରକରେ ସାଇମଲ୍ଟେନିୟସଲି 14ଟା ଅଲଗା ଅଲଗା ରୋଡ୍ ଶୋ ଆଜି ଦିନରେ ହେବ। ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ତାକୁ ଲିଡ୍ କରିବେ। ବିଭିନ୍ନ ସ୍ଥାନରେ 4ଟା ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେଉଛନ୍ତି। ହିମନ୍ତ ବିଶ୍ୱ ଶର୍ମା ଆସାମର, ଖଟ୍ଟରଜୀ ହରିୟାଣାର, ଧାମିଜୀ ଆଉ ଜୟରାମ ଠାକୁରଜୀ, ପ୍ଲସ୍ କେତେ ଗୁଡ଼ିକ କ୍ୟାବିନେଟ୍ ମନ୍ତ୍ରୀ, କେନ୍ଦ୍ର ସରକାରର ଅନ୍ୟ ନେତାମାନେ ଏକା ସାଙ୍ଗରେ। ଏବଂ ଏହାର ବିରାଟ ପ୍ରଭାବ ପଡ଼ୁଛି। ଯେଉଁ ଜୋଶ ଥିଲା, ଗତ ଆମେ ଏତେ ସପ୍ତାହ ହେଲା ପରିଶ୍ରମ କରି ଆସିଛୁ, ଯେଉଁ ଜୋଶ ଥିଲା କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ଆଉ ଯେଉଁ ଟିକେଟ୍ ପାଇଁ ଉତ୍ସାହ ଥିଲା, ଲଗାତାର ଏକଦମ ଦିନ ରାତି କାମ କରିକି ଏକଦମ ବେଷ୍ଟ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ତ ଆମର ବଢ଼ିଆ ଜୋଶ ଆଜି ଉଠିଛି। ଆଜି ତ ପୁରା ଏକଦମ ଟପ୍ ଗିୟରକୁ ଚାଲିଯିବ। ଆଉ ଦିଲ୍ଲୀରେ ଯେଉଁ ମାହୋଲ ଅଛି, ଚାରିଆଡ଼େ ଭାଜପା, ଯୁଆଡ଼େ ଦେଖିଲେ ଭାଜପା।
ଦୀର୍ଘ 15 ବର୍ଷ ଧରି ଯେଭଳି ଭାବେ ଦିଲ୍ଲୀ ଏମସିଡିକୁ କବ୍ଜା କରି ରଖିଛି ଭାରତୀୟ ଜନତା ପାର୍ଟି, ଆପଣଙ୍କୁ ଲାଗୁନି ଏଥର କୌଣସି ବିରୋଧାଭାସ ହୋଇପାରେ ବା ଆଣ୍ଟି ଇନକମ୍ବେନ୍ସି ରହିପାରେ ଆପଣଙ୍କ ବିରୋଧରେ?
ଏଇ ଆରୋପଟା ଆମ୍ ଆଦମୀ ପାର୍ଟି ଲଗାଉଛି ଆମ ବିରୁଦ୍ଧରେ, କିନ୍ତୁ ଗୋଟେ କାରଣ ଅଛି ଆମେ ଲଗାତାର ଏମସିଡି ଇଲେକ୍ସନ ଜିତି ଆସୁଛୁ। କାରଣ ଲୋକାଲ ଲେଭେଲରେ ଯେଉଁ ପ୍ରକାର କାମ ହେଇଛି, ଯେଉଁ ପ୍ରକାର ଦିଲ୍ଲୀରେ ଏଠି ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, ଏବଂ ଯଦି ଆପଣ ଆଣ୍ଟି ଇନକମ୍ବେନ୍ସି କଥା କହିବେ, ତାହେଲେ ଆମ୍ ଆଦମୀ ପାର୍ଟିର ତ ଏଠି ହେଲାଣି 8 ବର୍ଷ ହେଲାଣି। ତାଙ୍କର ଯେଉଁ ପ୍ରକାର ସବୁ ଅପପ୍ରଚାର ତ ଅଲଗା କଥା, କିନ୍ତୁ ଯେଉଁ ପ୍ରକାର ସବୁ ପ୍ରମିସ୍ ଗୁଡ଼ା କରିଥିଲେ, ଗୋଟେ ପରେ ଗୋଟେ ସବୁ ଧରା ପଡ଼ୁଛି ଯେ ମିଛ କହିଥିଲେ ବୋଲି। ତାଙ୍କ ବିରୁଦ୍ଧରେ ବହୁତ ବେଶୀ ଆଣ୍ଟି ଇନକମ୍ବେନ୍ସି ଅଛି। ଆମର ଦୁଇ ପ୍ରକାର ଆଡ଼ଭାଣ୍ଟେଜ୍ ଅଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତ ଯେଉଁ ପ୍ରକାର ଆଗକୁ ବଢ଼ି ଚାଲିଛି, ତାହାର ଲୋକାଲ ଇଲେକ୍ସନ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଆଉ ଯେଭଳି କି ମୁଁ କହୁଥିଲି, ଆମର ଯେଉଁ କାର୍ଯ୍ୟକର୍ତ୍ତା ଷ୍ଟ୍ରେନ୍ଥ, ଏଠି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ତାଙ୍କର ସେଇଟା ନାହାନ୍ତି। ଆମ୍ ଆଦମୀ ପାର୍ଟି ଭଡ଼ାରେ ଲୋକ ଲଗେଇକି, ପୋଷ୍ଟର ଫୋଷ୍ଟର ଲଗେଇକି କାମ କରୁଛନ୍ତି। ପ୍ଲସ୍ ଆମର ଯେଉଁ ଉତ୍ସାହ ଟିକେଟ୍ ପାଇଁ, ତାଙ୍କର ସେଇଟା ନାହିଁ। ତାଙ୍କର ଟିକେଟ୍ ବଣ୍ଟାରେ ବହୁତ ଆରୋପ ଆସିଛି ଯେ ସେମାନେ ବିକ୍ରି କରିଛନ୍ତି ଟିକେଟ୍। ତ ଯଦି ଆପଣ ଗ୍ରାଉଣ୍ଡରେ ଯାଇକି ଦେଖିବେ, ପଚରା ଉଚରା କରିବେ, କେତେ ଗୁଡ଼ା ସର୍ଭେ ବାହାରିଲାଣି, ତାଙ୍କର ସେ ପ୍ରକାର ଉତ୍ସାହ ଦେଖାଯାଉନି। ଆମର ଯେଉଁ ପ୍ରକାର କାମ ହେଇଛି, କେତେ ଗୁଡ଼ିକ ବିରାଟ ବଡ଼ ମାନେ ବିଶ୍ୱସ୍ତରୀୟ ଇକୋ ବାୟୋ ପାର୍କ, ଯେଉଁ ପ୍ରକାରର ଇନଭେଷ୍ଟମେଣ୍ଟ ହେଇଛି ଏଠି ଭିତ୍ତିଭୂମିରେ, ଏଠିକାର ଗାର୍ବେଜ୍ ରିମୁଭାଲ ପାଇଁ ଯେଉଁ ପ୍ରକାର କାମ ହେଇଛି ଏମସିଡି ସ୍କୁଲ ମାନଙ୍କରେ, ଯେଉଁ ପ୍ରକାର କାମ ହେଇଛି ଏଠି ଏମସିଡି ହସ୍ପିଟାଲ ମାନଙ୍କରେ, ଏ ଯେଉଁ କରୋନା ମହାମାରୀ ଭିତରେ, ତାକୁ ଲୋକ ବହୁତ ପ୍ରଶଂସା କରୁଛନ୍ତି। ଆଉ ଭାଜପାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଗତ 2-2.5 ବର୍ଷ କରିକି ଖାସ କରିକି ଯେତେ ସେବା ପହଞ୍ଚେଇଛନ୍ତି ଦିଲ୍ଲୀର ଜନତା ପାଇଁ, ସେମାନେ ନିଶ୍ଚିତ ଭାବରେ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ଆମ୍ ଆଦମୀ ପାର୍ଟିର ନେତାମାନେ କେଉଁଠି ନା କେଉଁଠି ସେମାନେ କହୁଛନ୍ତି କି ସେମାନେ ଦୁଇ ଦୁଇ ଥର ବିଧାନସଭା ଜିତିଛନ୍ତି ଏବଂ ଫୁଲ୍ କନଫିଡେନ୍ସରେ ସେମାନେ ଅଛନ୍ତି, ଏଥର ମଧ୍ୟ ଏମସିଡି ସେମାନେ ହାତେଇ ନେବେ। ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଯେଭଳି କହୁଥିଲି, ତାଙ୍କର ଏଇ ମିଛ ପ୍ରତିଶ୍ରୁତି ଗୁଡ଼ିକ ଏବେ ଧରା ପଡ଼ୁଛି। ଗୋଟେ ଆପଣ ଯଦି ଆପଣଙ୍କ ଦର୍ଶକମାନେ ଯଦି ଇଣ୍ଟରନେଟ୍ରେ ଦେଖିବେ, ଗତ 8 ବର୍ଷ ହେଲା ପ୍ରତିବର୍ଷ ଆମ୍ ଆଦମୀ ପାର୍ଟିର ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯମୁନା ନଦୀକୁ ସଫା କରିଦେବେ ଆଉ ବର୍ଷେ ଭିତରେ କି ଆଉ 2 ବର୍ଷ ଭିତରେ। ପ୍ରତିବର୍ଷ ଏକା ପ୍ରତିଶ୍ରୁତି ଦେଉଛନ୍ତି। କେନ୍ଦ୍ରର ହଜାର ହଜାର କୋଟି ଟଙ୍କା ତାଙ୍କ ପାଖେ ପଡ଼ିଛି ଏଇ କାମ ପାଇଁ, ତାକୁ ୟୁଟିଲାଇଜ୍ କରୁନାହାନ୍ତି, ଖାଲି ବିଜ୍ଞାପନ ଉପରେ ବିଜ୍ଞାପନ ଦେଇ ଚାଲିଛନ୍ତି। ଆଉ ଯେଉଁ ଆକ୍ରମଣ କଥା ଆପଣ କହୁଛନ୍ତି, ଦେଖନ୍ତୁ, ଏଇଟା ଆମ ଆକ୍ରମଣ ନୁହଁ। ଯେତେବେଳେ ଇଡି ଆରେଷ୍ଟ କରୁଛି ଆମ୍ ଆଦମୀ ପାର୍ଟିର ନେତା, ତା ପାଇଁ ବହୁତ ଇନଭେଷ୍ଟିଗେସନ୍ ହେଇଛି। ଜଣେ ତାଙ୍କର ମନ୍ତ୍ରୀ 5 ମାସ ହେଲା ଜେଲରେ ଅଛନ୍ତି, ତାଙ୍କୁ କୋର୍ଟ ବେଲ୍ ଦେଉନାହିଁ। କାରଣ କ'ଣ? କାହିଁକିନା ପ୍ରାଇମା ଫାସି ଏଭିଡେନ୍ସ ଅଛି, କେଉଁଠୁ ପଇସା ନେଇଛନ୍ତି, ମନି ଟ୍ରେଲ୍ କାହାଠୁ ନେଇଛନ୍ତି, କେଉଁଠିକି ପଠା ହେଇଛି, ଏସବୁ ଡିଟେଲ୍ ଅଛି। ୟା ଭିତରେ ଗୋଟେ ବିରାଟ ଲିକର ସ୍କାମ୍ ହେଇଛି। ଏ ଯେଉଁ ଗତ ବର୍ଷ ଆମ୍ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ ନୂଆ ଯେଉଁ ଏକ୍ସାଇଜ୍ ପଲିସି ଆରମ୍ଭ କଲା, ଯେଉଁ ମଦ ଦୋକାନ ଗୁଡ଼ିକ 3 ଗୁଣା ବଢ଼େଇ ଦେଲା ଦିଲ୍ଲୀରେ, ସ୍କୁଲମାନଙ୍କ ସାମ୍ନାରେ, ଗୁରୁଦ୍ୱାରାମାନଙ୍କ ସାମ୍ନାରେ। ଏଇଟା ଲୋକ ବହୁତ ବିରୋଧ କଲେ। ଆଉ ତାପରେ ଧରା ପଡ଼ିଛି ଯେ ବିରାଟ ଆକାରରେ ସେଠି ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଇଛି। ସେଟାର ଏବେ ଯେଉଁ ଇନଭେଷ୍ଟିଗେସନ୍ ହେଇକି ଲୋକମାନେ ଆରେଷ୍ଟ ହେଉଛନ୍ତି। ତାଙ୍କର ଆମ୍ ଆଦମୀ ପାର୍ଟିଙ୍କର ଯିଏ ଦ୍ୱିତୀୟ ସବୁଠାରୁ କ୍ଷମତାଶାଳୀ ନେତା, ତାଙ୍କର ନିଜର PS ଏବେ ଆପ୍ରୁଭର ହେଇଛି। ତାମାନେ ସିଏ ଏଭିଡେନ୍ସ ଦେଉଛି କୋର୍ଟରେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କ ବିରୁଦ୍ଧରେ, କେଉଁଠୁ ପଇସା ନେଇଥିଲେ, କେବେ ପଇସା ନେଇଥିଲେ, କେତେ ପଇସା ନେଇଥିଲେ। ତ ଆପଣମାନେ ଏଇଟା ଇମାଜିନ୍ କରିପାରୁଛନ୍ତି। ଆଉ ତାଙ୍କର ଦୁର୍ନୀତି ଦେଖନ୍ତୁ, ତିହାର ଜେଲ୍ରେ ଏବେ ବାହାରିଛି ଗୋଟେ ବଡ଼ ସ୍କାମ୍। ତାଙ୍କର ଯେଉଁ ମନ୍ତ୍ରୀକୁ 5 ମାସ ହେଲା ହାଇକୋର୍ଟ ଇତ୍ୟାଦି ଦେଉନାହାନ୍ତି ବେଲ୍, ସେ ସେଠି ବସି ମସାଜ ନେଉଛନ୍ତି, ସେଠି ଅନ୍ୟ ଯେଉଁମାନେ ଆକ୍ୟୁଜ୍ଡ ତାଙ୍କ ସହିତ ମିଶିକି ଆଲୋଚନା କରୁଛନ୍ତି। ଏଗୁଡ଼ା ସବୁ ଘୋର ବେଆଇନ କାମ। ତ ଗୋଟେ ପରେ ଗୋଟେ ସେମାନେ ଧରା ପଡ଼ୁଛନ୍ତି। ଆଉ ଆମ ବିରୁଦ୍ଧରେ ସେମାନେ ଯେଉଁ ଆକ୍ରମଣ ବୋଲି ଅଭିଯୋଗ କରୁଛନ୍ତି, ଯାଇ କୋର୍ଟରେ କୁହନ୍ତୁ। ତାଙ୍କର ତ କୋର୍ଟରେ ପ୍ରମାଣ ଯୋଗୁଁ ତାଙ୍କୁ ବେଲ୍ ମିଳୁନାହିଁ। ଆଉ ଇଡି ଆକ୍ରମଣ କ'ଣ ଖାଲି ଦିଲ୍ଲୀରେ ହେଉଛି, ଅନ୍ୟ ଆଡ଼େ ହେଉନି କି ହେବ ନାହିଁ?
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ବହୁତ ସ୍କାମ୍ କଥା ସାମ୍ନାକୁ ଆସୁଛି, ଅନେକ ପ୍ରସଙ୍ଗ ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟି ପାଇଁ। ଲୋକଙ୍କ ନିକଟରୁ ଯାଇ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର କେଉଁଠି ନା କେଉଁଠି ଆମ୍ ଆଦମୀ ପାର୍ଟି ସହିତ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଉଠିବ। ଏବଂ କେଉଁଠି ନା କେଉଁଠି ଏଥର ଦେଖିବାର କଥା ହେଉଛି କି MCD କାହାର। ଭାରତୀୟ ଜନତା ପାର୍ଟି ଦୀର୍ଘ 15 ବର୍ଷ ଧରି MCDରେ ନିଜ ଦବଦବା ଜାରି ରଖିଛି। ଏଥର କ'ଣ ଭାରତୀୟ ଜନତା ପାର୍ଟି ତାର ପୂର୍ବ ସ୍ଥିତି ବଜାୟ ରଖିବ କି? ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।